ୟୁନୁସ୍ଙ୍କ ବିରୋଧରେ ବାଂଲାଦେଶ ରାଷ୍ଟ୍ରପତିଙ୍କ ସାଂଘାତିକ ଅଭିଯୋଗ। ରାଷ୍ଟ୍ରପତି ଭବନରେ ତାଙ୍କୁ ବନ୍ଦୀ କରି ରଖାଯାଇଥିଲା, ବିଦେଶ ଗସ୍ତ କରିବାରୁ ଅଟକାଯାଉଥିଲା। ଏପରିକି ରାଷ୍ଟ୍ରପତିଙ୍କ ପ୍ରେସ୍ ୱିଙ୍ଗକୁ ଅକାମୀ କରି ଦିଆଯାଇଥିଲା। ସାମ୍ବିଧାନିକ ପଦରୁ ସାହାବୁଦ୍ଦିନଙ୍କୁ ହଟାଇବାକୁ ରୀତିମତ ଷଡ଼ଯନ୍ତ୍ର ଚାଲିଥିଲା। ବାଂଲାଦେଶର ପୂର୍ବତନ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ବାଂଲାଦେଶ ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସାହାବୁଦ୍ଦିନ କହିଛନ୍ତି ଯେ ୟୁନୁସ୍ଙ୍କ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ଅସାମ୍ବିଧାନିକ ଥିଲା। ନିଜ ଦେଢ଼ ବର୍ଷର କାର୍ଯ୍ୟକାଳ ମଧ୍ୟରେ ୟୁନୁସ୍ ପ୍ରାୟ 15 ଥର ବିଦେଶ ଗସ୍ତ କରିଥିଲେ। ହେଲେ ସମ୍ବିଧାନ ଅନୁଯାୟୀ ଏହାର କୌଣସି ସୂଚନା ସେ ରାଷ୍ଟ୍ରପତିଙ୍କୁ ଦେଇନଥିଲେ। ଏପରିକି ତାଙ୍କୁ କ୍ଷମତାରୁ ହଟାଇବାକୁ ଷଡ଼ଯନ୍ତ୍ର କରିଥିଲେ ୟୁନୁସ୍। ଜଣେ ପୂର୍ବତନ ମୁଖ୍ୟ ବିଚାରପତିଙ୍କୁ ରାଷ୍ଟ୍ରପତି କରିବାକୁ ଚେଷ୍ଟା ହେଉଥିଲା। ହେଲେ ୟୁନୁସ୍ଙ୍କ ପ୍ରସ୍ତାବରେ ପୂର୍ବତନ ବିଚାରପତି ଅରାଜି ହୋଇଥିଲେ ବୋଲି ସାହାବୁଦ୍ଦିନ କହିଛନ୍ତି। ତେବେ ଏହି ସମୟରେ ବିଏନ୍ପି ଏବଂ ସେନା ତାଙ୍କୁ ସମର୍ଥନ ଦେଇଥିଲା। ଏହାପରେ ୟୁନୁସ୍ ରାଷ୍ଟ୍ରପତିଙ୍କୁ ମାନସିକ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ରାଷ୍ଟ୍ରପତିଙ୍କୁ କୋସୋଭୋ ଏବଂ କାତାର ଗସ୍ତ ରୋକାଯାଇଥିଲା। ତାଙ୍କ ପ୍ରେସ୍ ୱିଙ୍ଗକୁ ମଧ୍ୟ ଅଚଳ କରିଦିଆଯାଇଥିଲା। ଆମେରିକା ସହିତ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ ଚୁକ୍ତି ସମ୍ପର୍କରେ ମଧ୍ୟ ତାଙ୍କୁ ଅନ୍ତରୀଣ ସରକାର କୌଣସି ସୂଚନା ଦେଇନଥିଲେ ବୋଲି ସାହାବୁଦ୍ଦିନ ଅଭିଯୋଗ ଆଣିଛନ୍ତି। ହାସିନାଙ୍କ ଇସ୍ତଫା ବିବାଦ ମଧ୍ୟରେ ୟୁନୁସ୍ଙ୍କ ଶପଥ ଗ୍ରହଣକୁ ବେଆଇନ ବୋଲି କହିଛନ୍ତି ବାଂଲାଦେଶ ରାଷ୍ଟ୍ରପତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ବା ରାଜନୀତି ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କୁ ଲାଗୁଛି ବାଂଲାଦେଶର ରାଷ୍ଟ୍ରପତିଙ୍କର ଏଭଳି ବୟାନ ବା ଏଭଳି ମନ୍ତବ୍ୟ ପୁଣି ଥରେ ନୂଆ ଝଡ଼ ଆରମ୍ଭ କରିଦେବ ବାଂଲାଦେଶରେ, ନା ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ?
ମହମ୍ମଦ ସାହାବୁଦ୍ଦିନ ଯୋଉ ରାଷ୍ଟ୍ରପତିଙ୍କର ବୟାନ, ଏବେ ଏହା ସାରା ବାଂଲାଦେଶ ରାଜନୀତିରେ ଗୋଟେ ହଲଚଲ ସୃଷ୍ଟି କରିଛି। ଏଇଥିପାଇଁ ଯେ ଯୋଉ କଥା ସେ କହିଲେ, ଦେଢ ବର୍ଷ ଭିତରେ ଯୋଉ ୟୁନୁସ୍ ସରକାର ଚାଲିଥିଲା, ଯୋଉ ଅନ୍ତରୀମ ସରକାର, ଏ ସମୟରେ ସେ ଅଣନିଶ୍ୱାସୀ ଥିଲେ ଏବଂ ଯୋଉ ସାମ୍ବିଧାନିକ ପ୍ରକ୍ରିୟା ବା ସାମ୍ବିଧାନିକ ନିୟମକୁ ଉଲ୍ଲଂଘନ କରିଥିଲେ ବୋଲି ସେ ଯୋଉ ଦାବା କରୁଛନ୍ତି ଯେ ୟୁନୁସ୍ ସରକାର କୌଣସି ସାମ୍ବିଧାନିକ ନିୟମକୁ ମାନି ନାହାନ୍ତି। ଯେମିତିକି ଆପଣ ସୂଚନା ଦେଲେ, ଯେମିତି ବିଦେଶ ଗସ୍ତ ସମୟରେ ବାଂଲାଦେଶର ନିୟମ ଅଛି ଯେ ବିଦେଶ ଗସ୍ତ ପରେ ଆସି ରାଷ୍ଟ୍ରପତିଙ୍କ ନିକଟରେ ତାଙ୍କ ଇନଫର୍ମେସନ ଦେବା କଥା। କିନ୍ତୁ 15 ଥର ବିଦେଶ ଗସ୍ତ ପରେ ମଧ୍ୟ କୌଣସି ସୂଚନା ସେ ସାହାବୁଦ୍ଦିନଙ୍କୁ ଦେଇନାହାନ୍ତି। ତା ସହିତ ଯୋଉ ୟୁଏସ୍ ସହିତ ଟ୍ରେଡ ଡିଲ୍ ହେଇଥିଲା ବାଂଲାଦେଶର, ସେ ବାବଦରେ ମଧ୍ୟ ସୂଚନା ୟାଙ୍କୁ କୌଣସି ଜଣାଯାଇ ନଥିଲା ଏବଂ ୟାଙ୍କୁ ଯୋଉ ମନସା କରିଥିଲେ ୟୁନୁସ୍, ତାଙ୍କୁ କୌଣସି ପ୍ରକାର ଅସାମ୍ବିଧାନିକ ପ୍ରକ୍ରିୟାରେ ହଟେଇବା ଏବଂ ନୂଆ ବିଚାରପତି ଯିଏ ଥିଲେ ତାଙ୍କୁ ନୂଆ ରାଷ୍ଟ୍ରପତି କରିବା ପାଇଁ ପ୍ଲାନ କରିବା, ଏସବୁ କଥାକୁ ସେ ବର୍ତ୍ତମାନ ବୟାନ କରିବା। କେତେବେଳେ ବୟାନ କଲେ? ଯେତେବେଳେ ବିଏନପିର ତାରିକ ରହମାନ ପ୍ରଧାନମନ୍ତ୍ରୀ ହେଲେ, ଯିଏକି ତାଙ୍କର ପସନ୍ଦିଦା ଲୋକ ଏବଂ ସେ କୁହନ୍ତି ବିଏନପି ପାର୍ଟି ଏବଂ ସେନା ହିଁ ମତେ ସେଭ୍ କରିଛନ୍ତି, ଅଦରୱାଇଜ ସେ ବର୍ତ୍ତମାନ ରାଷ୍ଟ୍ରପତି ପଦରେ ବି ନଥାନ୍ତେ। ଏବଂ ତାଙ୍କର କାର୍ଯ୍ୟକାଳ ଯଦି ଆମେ ଦେଖିବା, ଏପ୍ରିଲ 2028 ପର୍ଯ୍ୟନ୍ତ ରହିଛି ତାଙ୍କ କାର୍ଯ୍ୟକାଳ ରାଷ୍ଟ୍ରପତି ଭାବରେ। ତେଣୁ ଏ ବୟାନ ନିହାତି ଭାବରେ ବାଂଲାଦେଶରେ ଗୋଟେ ଝଡ଼ ସୃଷ୍ଟି କରିବ ଏବଂ ତାରିକ ରହମାନ ୟା ଉପରେ କଣ ଆକ୍ସନ ନେବେ, ତ ବର୍ତ୍ତମାନ ୟୁନୁସ୍ଙ୍କ ଉପରେ ଏହା କଣ ବୟାନ ଦିଆଯିବ, ସେ କଥାକୁ ନେଇ ବର୍ତ୍ତମାନ ତାରିକ ରହମାନ ହିଁ ଡିସାଇଡ କରିବେ। କିନ୍ତୁ ବାସ୍ତବିକ ଏହା ଗୋଟେ ବହୁତ ବଡ ବୟାନ ଯୋଉ ଅନ୍ତରୀମ ସରକାର ବିରୋଧରେ।
ଏ ବୟାନ ବାଂଲାଦେଶ ରାଜନୀତିରେ ଆଉ କେତେ ଦିନ ହଟଚମଟ ସୃଷ୍ଟି କରିବ ଏବଂ ଏହାକୁ ନେଇକି ବାଂଲାଦେଶର ପ୍ରଧାନମନ୍ତ୍ରୀ କୌଣସି ଷ୍ଟେପ୍ ନେଉଛନ୍ତି ନା ନାହିଁ ଆଗକୁ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ବସା, ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ରାଜନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।